ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବିନି କି ମୁଁ ଆଜି କୁଆଡ଼େ ଯାଇନି। ଆଜି ମୁଁ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ସେଇଟା ଡେଲି ବେସିକ୍ରେ ଘରେ ୟୁଜ୍ କରେ ଆଉ ଆପଣମାନଙ୍କ ସହିତ ବି ମୁଁ ସେଇଟା ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋର ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସରେ ବି ମୋତେ ଜଣେଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍କୁ କରିଦିଅନ୍ତୁ। ମୋର ପ୍ରଥମ ଟିପ୍ସ ହେଉଛି ନଡ଼ିଆକୁ ନେଇକି। ଆଜିକାଲି ସମସ୍ତଙ୍କୁ ବହୁତ ଭଲ ଲାଗେ ନଡ଼ିଆ ଚଟଣି, ନଡ଼ିଆରେ ବହୁତ ପ୍ରକାର ଆଇଟମ୍ ବନେଇବାକୁ, ଏମିତିକି ତରକାରୀରେ ବି ନଡ଼ିଆ କୋରା ପକାଯାଏ। ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗିକି ନଡ଼ିଆ କୋରା କରିକି କରିବା ବହୁତ ଟାଇମ୍ ଟେକିଂ। ସେଥିପାଇଁ ଆପଣମାନେ ଦେଖନ୍ତୁ, ମୁଁ ସବୁବେଳେ କ'ଣ କରେ, ନଡ଼ିଆକୁ ଯେତେବେଳେ ଆଣେ, ଭାଙ୍ଗିକି ତାକୁ ଏମିତି କୋରି ଦିଏ। କୋରି ଦେଇ ସାରିଲା ପରେ ଗୋଟେ ଭଲ କଣ୍ଟେନର, ଗୋଟେ କଣ୍ଟେନର, ଟାଇଟ୍ କଣ୍ଟେନରରେ ତାକୁ ଭର୍ତ୍ତି କରିକି ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରିଦିଏ। ଆପଣମାନେ ବି ଏଇ ଟ୍ରିକ୍କୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ସେକେଣ୍ଡ ଟିପ୍ସ ହେଉଛି ମୋର ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର ଯେଉଁ ଥାଏ, ଲଙ୍କା ଉପରେ ଯେଉଁ ମୁଣ୍ଡିଟା ଥାଏ, ସେମାନେ ତରକାରୀରେ କି ଡାଲିରେ ଛୁଙ୍କ ମାରିଲା ବେଳେ ତାକୁ ଛିଣ୍ଡାଅ, ପକାଅ, ବେଳେବେଳେ ତ ସେମିତି ବି ଲଗା ହେଇଥାଏ, ଲୋକ ପକାଇ ଦିଅନ୍ତି। ବଟ୍ ଆପଣମାନେ କ'ଣ କରିବେ, ସବୁବେଳେ ଯେତେବେଳେ ଘରେ ଲଙ୍କା ଆସିବ, ମାନେ କିଛି 2 ମିନିଟ୍ କି 5 ମିନିଟ୍ର ସମୟ ଦେବେ, ତାକୁ ଏଇଭଳିଆ ତା ମୁଣ୍ଡିକୁ ଛଡ଼େଇ ଦେବେ, ଗୋଟେ ଭଲ ଡବାରେ ତାକୁ ଭଲସେ ଟାଇଟ୍ କରିକି ରଖିଦେବେ, ଯେଉଁଟାକି ଆପଣଙ୍କୁ ତରକାରୀ କରିବାରେ ବହୁତ ସାହାଯ୍ୟ କରିବ। ଥାର୍ଡ଼ ଟିପ୍ସଟି ହେଉଛି ଗ୍ରୀନ୍ ମଟରକୁ ନେଇକି। ଏବେ ତ ଶୀତ ଦିନ, ବଜାରରେ ବହୁତ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି, ଯେଉଁଟାକି ଏଇଭଳି ଭାବରେ ଆସେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆକୁ ବି ସେମିତି କ'ଣ କରିବେ, ଭଲସେ ତାକୁ ଛଡ଼େଇ ଦେବେ। ତାକୁ ଗୋଟେ ଜରିରେ ଏତେ ଗୁଡ଼ିଏ ଆସିଥିବ, ଫ୍ରିଜରେ ରଖିବା ପାଇଁ ମାନେ ବହୁତ ଜାଗା ସେଇଟା ଲାଗେ, ଜାଗା ରୁହେ। ସେଇଥିପାଇଁ କ'ଣ କରିବେ, ତାକୁ ଭଲସେ ତାକୁ ଛଡ଼େଇ ଦେବେ। ଏଇଭଳି ଭାବରେ ଗୋଟେ ଟିଫିନ୍ ବକ୍ସରେ ତାକୁ ଭଲସେ ଛଡ଼େଇକି ପୁରା ରଖିଦେବେ, ଯେଉଁଟାକି ତରକାରୀ ହେଉ କି ଯେ ବନ୍ଧାକୋବି ବନାଉଛନ୍ତି କି ଫୁଲକୋବି ବନାଉଛନ୍ତି, ତରକାରୀରେ ପକାଇବା ପାଇଁ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଆପଣମାନଙ୍କ ଘରେ ଛୋଟ ଛୁଆଙ୍କ ଟିଫିନ୍ ବହୁତ ଗୁଡ଼ିଏ ପାର୍ସଲ ବକ୍ସ ବି ଅଛି, ତାକୁ ନ ଫୋପାଡ଼ିକି ଆକୁ ଏଇଭଳି ଭାବରେ ୟୁଜ୍ କରିଦିଅନ୍ତୁ। ଦେଖନ୍ତୁ, ଏ କେତେ ଗୁଡ଼ିଏ ମଟର ଛୁଇଁର ଚୋପା। ମୋର ଫୋର୍ଥ ଟିପ୍ସଟା ହେଉଛି ଅଦା ରସୁଣକୁ ନେଇକି। ଆପଣମାନେ ଭାବୁଥିବେ ଅଦା ରସୁଣ କ'ଣ ପାଇଁ ମୁଁ ଏତେ ଛଡ଼େଇଛି। ଏଇଥିପାଇଁ ଛଡ଼େଇଛି, ଆଜିକାଲି ଅଦା ରସୁଣ ପେଷ୍ଟ ବିନା କୌଣସି ତରକାରୀ ହେଇପାରିବନି। ସେଇଥିପାଇଁ ଆମେ ତାକୁ 7 ଦିନରୁ ଅଧିକା କେମିତି ଭଲ ଭାବରେ ରଖିବା, ଚାଲନ୍ତୁ ମୁଁ ସେଇଟା ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଅଦା ଆଉ ରସୁଣକୁ ଛଡ଼େଇ ଦେଇଛି, ତାକୁ ଭଲସେ ଧୋଇ ଦେଇଛି, ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇକି ସେଥିରେ ଅଦା ରସୁଣ ସହିତ କିଛି ହଳଦୀ ଆଡ଼୍ କରିଛି, ଯେଉଁଟାକି ହଳଦୀଟା ଆଡ଼୍ କଲେ 7 ଦିନରୁ ଅଧିକା ଆପଣମାନଙ୍କର ଅଦା ରସୁଣ ପେଷ୍ଟ ଆପଣ ତାକୁ ୟୁଜ୍ କରିପାରିବେ। ହଳଦୀ ପକାଇଲେ କୌଣସି ମାତ୍ରାରେ ବି ଆପଣଙ୍କର ପେଷ୍ଟଟି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ତାକୁ ଆପଣ ୟୁଜ୍ କରିପାରିବେ। ବାହାର ଦୋକାନରେ ବି ଅଦା ରସୁଣ ପେଷ୍ଟର ଗୋଟେ ପାଉଚ୍ ମିଳୁଛି, ଆପଣ ତାକୁ ଆଭଏଡ଼ କରନ୍ତୁ। 5 ମିନିଟ୍ ସମୟ ଦିଅନ୍ତୁ, ଘରେ ଏଇ ଅଦା ରସୁଣ ପେଷ୍ଟକୁ ବନାନ୍ତୁ ଆଉ ଘରେ ଭଲ ଭଲ ଟେଷ୍ଟି ଟେଷ୍ଟି ତରକାରୀ ବନାନ୍ତୁ। ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ କଣ୍ଟେନର୍ ନେଇଛି, ତାକୁ ଭଲସେ ଧୋଇ ଦେଇଛି। ଏଇଭଳିଆ କଣ୍ଟେନର୍ରେ ଭଲସେ ରଖିକି ଫ୍ରିଜ୍ରେ ଆପଣ ରଖିଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।